ରହସ୍ୟଜନକ ହୋଇପଡ଼ିଛି ପାରାଦୀପ ଗଣଦୁଷ୍କର୍ମ ମାମଲା। ଆଗରୁ ଦୁଇ ଅଭିଯୁକ୍ତଙ୍କ ଟେଷ୍ଟ ଆଇଡେଣ୍ଟିଫିକେସନ ବା ଟିଆଇ ପରେଡ୍ ସରିଥିବା ବେଳେ ବାକି ଦୁଇ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଶନିବାର ହେବାର ଥିଲା। ହେଲେ ଠିକ୍ ସେହିଦିନ ହିଁ ପୀଡ଼ିତା ନିଖୋଜ। ପୀଡ଼ିତା ବାପାଙ୍କ କହିବା ଅନୁସାରେ ଝିଅ ଆଶାକର୍ମୀ ହୋଇଥିବାରୁ ଡ୍ୟୁଟି କରିବାକୁ ବାହାରି ଯାଇଥିଲେ। ଘରକୁ ନ ଫେରିବାରୁ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବାପା। ସେପଟେ ପୀଡ଼ିତା ନ ପହଞ୍ଚିବାରୁ ହୋଇପାରିନଥିଲା ଟିଆଇ ପରେଡ୍। ହେଲେ ହଠାତ୍ ଆଜି ନିଜେ ପରିବାର ଲୋକଙ୍କୁ ଫୋନ୍ କରି ଘରକୁ ଫେରିଛନ୍ତି ପୀଡ଼ିତା। ସେ କହିଛନ୍ତି, ଶନିବାର ଡ୍ୟୁଟିକୁ ଯାଇଥିବା ବେଳେ ଗଣଦୁଷ୍କର୍ମ ଘଟଣାକୁ ନେଇ ଶୁଣିବାକୁ ପଡ଼ିଥିଲା ଟାହିଟାପରା। ଏଥିରେ ମର୍ମାହତ ହୋଇ ଜୀବନ ହାରିବାକୁ ସେ ନିଷ୍ପତ୍ତି ନେଇଥିଲେ। ହେଲେ କୁଜଙ୍ଗ ଚଟୁଆ ନିକଟ ରେଳ ଧାରଣାରୁ ଉଦ୍ଧାର କରିଥିଲେ ଦୁଇ ଜଣ ଯୁବକ।
କିଛି ଲୋକ ମୋତେ ଟାହି ଟାପରା କରିବା ହେତୁ ମୁଁ ସୁସାଇଡ଼ କରିବା ପାଇଁ ନିଜେ ନିଜକୁ ଚିନ୍ତା କଲି ଏବଂ ଚଟୁଆ ରେଳ ଷ୍ଟେସନ ପାଖରେ ମୁଁ ଯେତେବେଳେ ଗଲି ଆତ୍ମହତ୍ୟା କରିବା ପାଇଁ, ତ ସେଠି କିଛି ଲୋକ ମୋତେ ଉଦ୍ଧାର କଲେ ଏବଂ ଉଦ୍ଧାର କରିକି ମୋତେ ଗଡ଼କୁଜଙ୍ଗ ଗ୍ରାମରେ ଜଣେ ବୁଢ଼ୀ ମାଉସୀ ହେବେ, ତାଙ୍କ ଘରେ ରଖିଲେ ଏବଂ ସେଠି ମୋ ମାମାକୁ ଫୋନ୍ କଲି, ତ ମାମା ବାପାଙ୍କୁ ନେଇକି ଆସି ମୋତେ ନେଇକି ଗଲେ।
କାଲି ଦିନ ସାରା ବି ଆମେ ଯୁଆଡ଼େ ଯାହା ପତା ଲଗେଇବା କଥା ଖୋଜା ଖୋଜି କଲୁ, ପାଉନୁ। ବର୍ତ୍ତମାନ ଆଜି ସକାଳୁ ସକାଳୁ ଫୋନ୍ ଯାଇକି ପହଞ୍ଚିଲେ। ତ ଆମେ ସାଙ୍ଗେ ସାଙ୍ଗେ ରଞ୍ଜନ ବାବୁ ଫୋନ୍ କରି ତାଙ୍କୁ ନେଇକିରି ମୁଁ ଆଇଲି। ସେ ଝିଅ ଫୋନ୍ କଲା, ମୁଁ ଗଡ଼କୁଜଙ୍ଗରେ ଅଛି ଆଉ ମୁଁ ଦିଟା ଭାଇ ମୋତେ ଏଇଠି ଛାଡ଼ିଥିଲେ।
ଝିଅ ଘରକୁ ଫେରିବା ପରେ ତାକୁ ନେଇ ଥାନାକୁ ଯାଇଥିଲେ ବାପା। କାରଣ ସେହି ଥାନାରେ ଝିଅ ନିଖୋଜ ହୋଇଥିବାର ସେ ଅଭିଯୋଗ କରିଥିଲେ। ଏବେ ଝିଅ ମିଳିଥିବା ପୋଲିସକୁ ସେ ଅବଗତ କରାଇଛନ୍ତି। ସେପଟେ ଏ ସମ୍ପର୍କରେ କ୍ୟାମେରା ଆଗରେ ପୋଲିସ ମୁହଁ ଖୋଲିନଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଥାନା ପକ୍ଷରୁ କୁହାଯାଇଛି।
ପାରାଦୀପ ପୋଲିସ ଏ ଦିଗରେ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନଥିବା ବେଳେ ପାରାଦୀପ ଅତିରିକ୍ତ ଏସ୍ପି କ୍ୟାମେରା ଆଗରେ କିଛି କହିବା ପାଇଁ ସ୍ପଷ୍ଟ ମନା କରିଛନ୍ତି। ଅନ୍ୟପକ୍ଷରେ ଜଗତସିଂହପୁର ଏସ୍ପିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନାହାନ୍ତି। ତେଣୁ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନି।
ଗତ ଅଗଷ୍ଟ 26ରେ ଚାରିଜଣ ଯୁବକ ପୀଡ଼ିତାଙ୍କୁ ଏକ କାର୍ରେ ଅପହରଣ କରି ନେହେରୁ ବଙ୍ଗଳା ଅଞ୍ଚଳରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଗିରଫ ହେବା ପରେ ସମସ୍ତ ଅଭିଯୁକ୍ତ ଏବେ କୁଜଙ୍ଗ ସବଜେଲରେ ଅଛନ୍ତି। ତେବେ ଟିଆଇ ପରେଡ୍ର ଠିକ୍ ପୂର୍ବଦିନ ପୀଡ଼ିତା ହଠାତ୍ ନିଖୋଜ ହେବା ଆଉ ଟିଆଇ ପରେଡ୍ ହୋଇ ନପାରିବା ସୃଷ୍ଟି କରିଛି ଅନେକ ସନ୍ଦେହ। ପୀଡ଼ିତାଙ୍କ ଉପରେ କୌଣସି ଚାପ ପଡ଼ୁନି ତ? ଟିଆଇ ପରେଡ୍କୁ ସେ ଯେମିତି ଆସି ନପାରିବେ, ସେଥିପାଇଁ ଅଭିଯୁକ୍ତଙ୍କ ପକ୍ଷରୁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ନା ସେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ନିଜେ ଚାହୁଁନାହାନ୍ତି? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।